ସିଏମ୍। ଫିଲ୍ମ କାହାଣୀ ନୁହେଁ, ରିଏଲରେ ଗୋଟେ ଦିନ ପାଇଁ ସିଏମ୍ ବନିବେ କଲେଜ ଛାତ୍ରୀ। ଆଜି ମହିଳା ଦିବସ ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସୃଷ୍ଟି ଗୋସ୍ୱାମୀ। ଆଜି ଭାରତ ଚୀନ ମଧ୍ୟରେ ନବମ ପର୍ଯ୍ୟାୟ ସୈନ୍ୟସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବ ଲଦାଖରେ ଜାରି ରହିଥିବା ଉତ୍ତେଜନାକୁ ନେଇ କୋର୍ କମାଣ୍ଡର ବୈଠକରେ ହେବ ଆଲୋଚନା। ଦୁଇ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପକାଇବା ଲକ୍ଷ୍ୟ। ମୁଗବାଡ଼ିରେ ପାଣି ମଡ଼ାକୁ ନେଇ ବୁଲିଲା ଟାଙ୍ଗିଆ। ବଲାଙ୍ଗୀର ଦେଓଗାଁ ଜରାସିଂହାରେ ଦୁଇ ମୃତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଜିଠୁ ଖୋଲିଲା ଭିତରକନିକା। ପ୍ରବେଶ ନିୟମ କୋହଳ କରିବାକୁ ଅନୁରୋଧ। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖଠାରୁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ ସରିଲା କୁମ୍ଭୀର କାଉଣ୍ଟିଂ। ଏକାମ୍ର କାନନରେ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ। ପ୍ରଦର୍ଶନୀରେ ସ୍ଥାନ ପାଇଛି 100ରୁ ଅଧିକ ପ୍ରଜାତିର ଫୁଲ। କୋଭିଡ ପାଇଁ ସାମିଲ ହୋଇପାରିଲେ ନାହିଁ ଫୁଲପ୍ରେମୀ। ସାଧାରଣ ଲୋକଙ୍କ ବୁଲିବା ଉପରେ ବି କଟକଣା।